ବହୁ ଦିନର ପ୍ରତୀକ୍ଷା ପରେ ଶେଷରେ ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ସିନେମା ରାବଣର ଅପଡେଟ୍ ଆସିଛି। ଏହି ସିନେମାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ବୀରେନ ଜ୍ୟୋତି ମହାନ୍ତି ଏବଂ ଏହି ସିନେମାର ସୁଟିଂ ଆସନ୍ତା ଅକ୍ଟୋବର ମାସରୁ ଆରମ୍ଭ ହେବାକୁ ଯାଉଛି। ତେବେ ଆପଣମାନେ ଜାଣିଛନ୍ତି କି ଏହି ସିନେମାକୁ ନିର୍ଦ୍ଦେଶନା ଦେବାକୁ ଯାଉଥିବା ବୀରେନ ଜ୍ୟୋତି ମହାନ୍ତି ଆଉ କେଉଁ କେଉଁ ଓଡ଼ିଆ ସିନେମାକୁ ନିର୍ଦ୍ଦେଶନା ଦେଇଛନ୍ତି? ତେବେ ଚାଲନ୍ତୁ ଆଜି ଜାଣିବା ନିର୍ଦ୍ଦେଶକ ବୀରେନ ଜ୍ୟୋତି ମହାନ୍ତି ନିର୍ଦ୍ଦେଶନା ଦେଇଥିବା ସମସ୍ତ ଓଡ଼ିଆ ସିନେମା ବିଷୟରେ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି କଥା ହେବା ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ସିନେମା ରାବଣର ନିର୍ଦ୍ଦେଶନା ଦେବାକୁ ଯାଉଥିବା ବୀରେନ ଜ୍ୟୋତି ମହାନ୍ତି କେଉଁ କେଉଁ ଓଡ଼ିଆ ସିନେମାରେ ନିର୍ଦ୍ଦେଶନା ଦେଇଛନ୍ତି। କ୍ୟାମେରା କୁଇନ୍ ପ୍ରଡକ୍ସନ୍ ଦ୍ୱାରା ପ୍ରସ୍ତୁତ ହେବାକୁ ଯାଉଛି ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ସିନେମା ରାବଣ। ଏହି ସିନେମାର ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ଜାଗୃତି ମହାନ୍ତି ଏବଂ ହିମାଦ୍ରି ତନୟା ଦାସ ଏବଂ ଏହି ସିନେମାକୁ ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି ବୀରେନ ଜ୍ୟୋତି ମହାନ୍ତି ଏବଂ ଏହି ସିନେମାଟି ଆସନ୍ତା ଅକ୍ଟୋବର ମାସରୁ ସୁଟିଂ ଆରମ୍ଭ ହେବାକୁ ଯାଉଛି। ତେବେ ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶକଙ୍କ ନାଁ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ତେବେ ବୀରେନ ଜ୍ୟୋତି ମହାନ୍ତି ଆଗରୁ କୌଣସି ବି ଓଡ଼ିଆ ସିନେମାକୁ ନିର୍ଦ୍ଦେଶନା ଦେଇନାହାନ୍ତି। ତେବେ 2022 ମସିହାରେ ରିଲିଜ୍ ହୋଇଥିବା ୱେବ୍ ସିରିଜ୍ ଆନ୍ଥୋନିରେ ସେ ନିର୍ଦ୍ଦେଶନା ଦେଇଛନ୍ତି। ଏହି ସିନେମାଟି ଆଉ ନେକ୍ସଟ ଆପ୍ରେ ରହିଛି, ଆପଣ ଚାହିଁଲେ ଦେଖିପାରିବେ। ଏହି ଆନ୍ଥୋନି ୱେବ୍ ସିରିଜ୍ରେ ମନୋଜ ମିଶ୍ର ଅଭିନୟ କରିଥିଲେ। ତେବେ ଅନୁଭବ ମହାନ୍ତିଙ୍କ ଏହି ରାବଣ ସିନେମାକୁ ନେଇ ଆପଣ କେତେ ଏକ୍ସାଇଟେଡ଼୍ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।